ପ୍ରଥମ ଥର ବିକେ ଏମ୍ପ୍ଲିଫାୟାରରେ କେମିତି ସିଷ୍ଟମ କରିଛନ୍ତି, ଚଲନ୍ତୁ ଦେଖିବା। ଚିପ୍ କିଏ ଜାଗାରେ ଭରିଛନ୍ତି ଦେଖନ୍ତୁ। ମାନେ ଇଏ ସବୁ ଭାଇ କରେଣ୍ଟର ନା ବ୍ୟାଟେରୀର ଚାଲୁଛି?
ନା ଭାଇ, କରେଣ୍ଟ।
ୟା ଭିତରେ ମାନେ ଭାଇ ମେମୋରି ଭରିବା ପାଇଁ ସଜ ଅଛି, ତମେ କେମିତି ଜାଣିଲ?
ହଁ ଭାଇ, ମୁଁ କରିଛି, ମୁଁ ଜାଣିପାରିବି।
ହଁ, ସେଇ ପାଇଁ ମୁଁ ଭାବୁଛି ଭାଇ, ମୁଁ ଚାରି ପାଖେ ଦେଖୁଛି, ୟାର ମେମୋରି ଭରା କେବେ ମୁଁ ପାଇନି।
ନା ଭାଇ।
ମୁଁ ସବୁବେଳେ ଦେଖିଛି ଯେ ଇଏ କୋଡର ମାନେ ଆଉ ଗୋଟେ ଏମ୍ପ୍ଲିଫାୟାର ଛାଡ଼େ ୟାକୁ, ତାପରେ ବାଜେ। ଇଏ ଏମ୍ପ୍ଲିଫାୟାରଟା କିନ୍ତୁ ଭାଇର ଖରାପ ହେଇଯାଇଛି, ଦେଖିପାରୁଛନ୍ତି। ଓ କ'ଣ ଭାଇ, ସେଟା ଲାପଟପ୍ ଭଳିଆ ଖୋଲୁଛ, ଫେର ମାରି ଦଉଛ। ଆଉ ଭାଇର ପ୍ରୋବ୍ଲେମ ପରେ ପ୍ରୋବ୍ଲେମ ଆସି ଯାଉଛି, କିନ୍ତୁ ସେଟଅପ୍ ବନ୍ଦ ହଉନି। ଦେଖିପାରୁଛନ୍ତି, ବାଜୁଛି ଭାଇ। ଖୋଲିକି ଯଦି ଏଠି ସବୁ ଫାପୁଡ଼ି ଦେବେ, ତଥାପି ବାଜିବ ନା। ଏଟା ମାନେ ଏଇ ୟୁଟ୍ୟୁବ ପଇସାର ଆଣିଛି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆର୍ଏସ୍ ପିଲା ଆଜି ଗୋଟେ ନୂଆ ଭାଇକି ବସେଇଛନ୍ତି ଆଉ ସେଇ ଭାଇ ବଜାବୁଜି କରିବେ, କାହିଁକି ନା ଆର୍ଏସ୍ ପିଲା ଗୋଟେ କାମରେ ବାହାରି ଗଲେ ଆଉ ଏ ଭାଇକି ବସେଇଲେ। କହିଲେ, ଭାଇ, ମୋ ସେଟଅପ୍ରେ ଯିଏ ବସୁ, କିନ୍ତୁ ଜିତିବା ଦରକାର କି ହାରିବା ଦରକାର, ସେଟା ଭାଇ ତୁମ ଉପରେ କଥା। କାହିଁକି ନା ଆର୍ଏସ୍ ପିଲା ବସେଇକି ଯାଇଛନ୍ତି, ତମେ ଜିତିବ କି ହାରିବ ସେଟା ତ ତମ କତର କଥା। ଚଲନ୍ତୁ, ଆଉ ଗୋଟେ ଭାଇ ବସିଛନ୍ତି ଆମ ଏମ୍କେ ଭାଇ। ଇଏ ଭାଇ ପୁଣି ଥରେ ତାଙ୍କ ଏମ୍କେ ସେଟଅପ୍ କାହିଁକି ଆଣିଛନ୍ତି? ଆଉ ଦେଖିପାରୁଛନ୍ତି, ତାଙ୍କ ସେଟଅପ୍ ପାଖରେ ବଢ଼ିଆ ବଢ଼ିଆ ସଜ ଅଛି। ଦେଖନ୍ତୁ, ମାନେ ଟେଷ୍ଟର ଅଛି, ବ୍ଲାଟେପ୍ ଅଛି। ଭାଇ, ଏସବୁ ସଜ କାହିଁକି? ମାନେ ଯଦି କ'ଣ ହେଲା ତୁମର?
କାମ ଚାଲିଥିଲା। ପୋଡ଼ିଲା ଭାଇ।
କିଏ ଏ ଛୋଟିଆ ଆମ୍ପ୍ଲିଫାୟାରଟା?
ହଁ ଭାଇ।
ଖରାପ ହେଇଗଲା?
ହଁ ଭାଇ।
ମାନେ ଦେଖନ୍ତୁ, ତାଙ୍କ ତଳ ଆମ୍ପ୍ଲିଫାୟାରଟା ସେଇଟା ବାଜୁଛି ନା ଭାଇ?
ହଁ ଭାଇ।
ସେଇଟା ଟିକେ ଭାଇ ମେମୋରି କିଏ ଜାଗାରେ ଭରିଛ?
ଭାଇ, ଭିତରେ।
ରୁହନ୍ତୁ, ଭାଇ ଦେଖେଇବେ। ବଢ଼ିଆ ସିଷ୍ଟମ କରିଛନ୍ତି। ପ୍ରଥମ ଥର ବିକେ ଆମ୍ପ୍ଲିଫାୟାରରେ କେମିତି ସିଷ୍ଟମ କରିଛନ୍ତି, ଚଲନ୍ତୁ ଦେଖିବା।
ଭାଇ, ଏଟା ଉଠିଲି।
ହଁ।
ଏଇ ଦେଖନ୍ତୁ।
ଏଇଠି ଦେଖନ୍ତୁ ଭାଇ, ଚିପ୍ କିଏ ଜାଗାରେ ଭରିଛନ୍ତି ଦେଖନ୍ତୁ। ମାନେ ଇଏ ସବୁ ଭାଇ କରେଣ୍ଟର ନା ବ୍ୟାଟେରୀର ଚାଲୁଛି?
ନା ଭାଇ, କରେଣ୍ଟ।
ଭାଇ, ୟା ଭିତରେ ତ ବିପଦ ଭାଇ। ମାନେ ମେସିନ୍ ଖାଲି ମାନେ ଦେଖନ୍ତୁ, ମାନେ କିଛି ଲାଟକା ଖୋଲିବାକୁ ପଡ଼ିଲାନି, ଖାଲି ଢାଙ୍କୁଣୀ ଉଠେଇଲେ ଖୋଲିଲେ। ଦେଖନ୍ତୁ, ଚିପ୍ ଏଇ ଜାଗାରେ ଭରା ହେଇଛି। ଭାଇ, ଗୀତ ଫିତ ଏଇଠି ସବୁ ବାଜିବ ନା?
ହଁ ଭାଇ। ନା ଭାଇ, ଏପଟେ ବଟନ୍ ଅଛି।
ୟା ଭିତରେ ମାନେ ଭାଇ ମେମୋରି ଭରିବା ପାଇଁ ସଜ ଅଛି, ତମେ କେମିତି ଜାଣିଲ?
ହଁ ଭାଇ, ମୁଁ କରିଛି, ମୁଁ ଜାଣିପାରିବି।
ହଁ, ସେଇ ପାଇଁ ମୁଁ ଭାବୁଛି ଭାଇ, ମୁଁ ଚାରି ପାଖେ ଦେଖୁଛି, ୟାର ମେମୋରି ଭରା କେବେ ମୁଁ ପାଇନି।
ନା ଭାଇ।
ମୁଁ ସବୁବେଳେ ଦେଖିଛି ଯେ ଇଏ କୋଡର ମାନେ ଆଉ ଗୋଟେ ଏମ୍ପ୍ଲିଫାୟାର ଛାଡ଼େ ୟାକୁ, ତାପରେ ବାଜେ। ଇଏ ଏମ୍ପ୍ଲିଫାୟାରଟା କିନ୍ତୁ ଭାଇର ଖରାପ ହେଇଯାଇଛି, ଦେଖିପାରୁଛନ୍ତି। ଆଉ ୟାର କ'ଣ ପ୍ରୋବ୍ଲେମ ହେଇଛି, କିନ୍ତୁ ଭାଇ ବସିକି ଟେଷ୍ଟର ଆଣିକି, ବ୍ଲାକ୍ ଟେପ୍ ଆଣିକି ୟା ତାର ଚେଞ୍ଜ କରିଦେଇଛନ୍ତି। ଦେଖନ୍ତୁ, ଆଉ ଏଇଟାକୁ ଖରାପ ତାର ତାକୁ କାଢ଼ି ପକେଇଛନ୍ତି, କିନ୍ତୁ ତଥାପି ଭାଇର ଏମ୍ପ୍ଲିଫାୟାର କଥା ମାନୁନି ଭାଇଙ୍କର।
ହଁ ଭାଇ, ତାକୁ ପକେଇ ଦେଇଥିବେ ଏଥର।
ହଁ, ଠିକ୍ ଅଛି ଭାଇ, ଆପଣ ସେଟଅପ୍ ଠିକ୍ ଠାକ୍ କରନ୍ତୁ। ଚଲନ୍ତୁ, ଭାଇ ସାଙ୍ଗରେ କଥା ହେଇଗଲେ। ଭାଇ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି ସବୁ ତ ଦେଖେଇଦେଲେ। ଭାଇ, ସେଟଅପ୍ ଖୋଲିକି ଆଉ ରଖନି, ହାବା ଲାଗିଯିବ। ଚଲନ୍ତୁ, ଭାଇ ବଢ଼ିଆ ମାନେ ସଜେଇଛନ୍ତି ଆଉ ବହୁତ ସୁନ୍ଦର ଭାବେ ଗୋଟେ ବି ବକ୍ସ ମାନେ ଅଣ କୋଣ ମଝିର ଭାଇ ପୁରା ସବୁ ସଜେଇ ଦେଇଛନ୍ତି। ଆଉ ଏ ଭାଇ କିଛି କମ୍ ନୁହନ୍ତି। ଆର୍ଏସ୍ ପିଲା ବସେଇଛନ୍ତି ମାନେ ଏ ଭାଇ କିଛି କମ୍ ନୁହନ୍ତି। ଏ ଭାଇ ବି ଧୂଳି ଉଡ଼ି ଦେବେ ଏ ଜାଗାର। ଚଲନ୍ତୁ ଭାଇ, ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଦେଖିବା। ଭାଇ ଆଜି ନୂଆ ସିଷ୍ଟମ୍ କରିଛନ୍ତି, ମାନେ ତାଙ୍କ ସବୁ ଏମ୍ପ୍ଲିଫାୟାରକୁ ବାଦ କରିକି ଗୋଟେ ଏମ୍ପ୍ଲିଫାୟାର ମାନେ ବଜେଇବେ ଆଜି। ଦେଖାଯାଉ କେମିତି ବାଜୁଛି ସବୁ ସେଟଅପ୍। ଚଲନ୍ତୁ ଭାଇ, ପ୍ଲେ କରନ୍ତୁ।
इनसे कंपटीशन करा बेटवा करा। अब आई यहाँ तुम।
ପୁରା ଘଡ଼ଘଡ଼ି ମାରିଦବ।
अब चला जाबे तू हमसे मरवाई के का धक्का।
DJRS Music.
ଓ ଭାଇ, ଭାଇବ୍ରେସନ ବଢିଆ ହଉଛି। କ'ଣ ହେଲା ଭାଇ?
ଟିକେ ଭାଇ।
ହଁ, ଠିକ୍ ଅଛି, ଆପଣ ଦେଖି ନିଅନ୍ତୁ, ମାନେ ଦେଖି ନିଅନ୍ତୁ, ଭଲ୍ୟୁମ୍ ତ ଆମେ ଦେଖିଲେଲୁ। ହଁ, ଠିକ୍ ଅଛି, ଆଉ ଟିକେ ବଜେଇ ଦିଅନ୍ତୁ, କାହିଁକିନା ଭାଇ ଏଥର ଟିକେ ଲୁଆ ମାନେ କରିଛନ୍ତି ତ, କାହିଁକିନା ଯଦି କମ୍ ଭଲ୍ୟୁମ୍ରେ ଦେଖିବା ଭାଇ ରାଗିଯିବେ। ଭାଇ, ତୁମେ ଠିକ୍ ଠାକ୍ କର, ଭଲ୍ୟୁମ୍ ଫଲ୍ୟୁମ୍ ଆହୁରି ଦିଅ, ହେଲା, ଆଉ ବନ୍ଦ କର, କାହିଁକି ନା ଭାଇ ଏ ଭାଇ ୱେଟିଂରେ ଅଛନ୍ତି। ଆର୍ଏସ୍ ପିଲା ଛାଡ଼ିକି ଯାଇଛନ୍ତି ଭାଇ, ଇଏ ନ ବଜେଇଲେ ହବ କେମିତି? ତମେ ବି ବଜାଅ, ଏ ଭାଇ ବି ବଜେଇବେ। ଭାଇ, ଚଲନ୍ତୁ, ଆପଣ ପ୍ଲେ କରନ୍ତୁ ଆର୍ଏସ୍ ଡିଜେ। ଚଲ। ଓ ଡରେ ଦବ ଭାଇ, ତୁଫାନ ତୁଫାନ ତୁମ ଆଗରେ। ଭାଇ, ଛୋଟିଆ ସାପରେ ବେଶୀ ବିଷ। ଆର୍ଏସ୍ ପିଲା ଛାଡ଼ିକି ଯାଇଛନ୍ତି ଯେ କଲେକ୍ସନ କରିକି। ବନ୍ଦ କର।
ବନ୍ଦ କରନ୍ତୁ ଭାଇ, ବଜେଇଲେ ଏମକେ ଭାଇ ଡରିଗଲେ ପ୍ରଥମ ଥର। ବଢ଼ିଆ ବଜେଇଲେ ଭାଇ, ମାଇଣ୍ଡ ତ ଆଉ କେଉଁ ଜାଗାରେ ଅଛି ଜଣାପଡ଼ୁଛି। ଚଲନ୍ତୁ, ଏବେ ଭଲ୍ୟୁମ୍ ତ ଦେଖିଲେ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆର୍ଏସ୍ ପିଲା ଯେଉଁ ଭାଇକି ଛାଡ଼ିଛନ୍ତି ସେ ଭାଇର ସେତ ଭଲ ବାଜୁଛି ନା ଆମର ସେ ଭଙ୍ଗାରବାଲା ଭାଇ ବଇଛନ୍ତି ତାଙ୍କ ସେତ ଭଲ ବାଜୁଛି। ଖାଲି ସାରୁଛନ୍ତି, ଖାଲି ମାନେ ଭିଡ଼ିଓ ଅନ୍ ହେବା ଆଗରୁ, ମାନେ ସିଏ ତ ଘଣ୍ଟେ ସାରିଥିଲେ, ଏବେ ତ ଆହୁରି ନାଇଁ ଭିଡ଼ିଓ ଅନ୍ ମାନେ କରିବା ଆଗରୁ ନାଇଁ ସାରିବା ଆରମ୍ଭ କରିଦେଇ ସାରିଲେନି। ମାନେ କ'ଣ ଭାଇ, ସେଟା ଲାପଟପ୍ ଭଳିଆ ଖୋଲୁଛ, ଫେର ମାରି ଦଉଛ, ବଢ଼ିଆ ସିଷ୍ଟମ୍ କରିଛ ଭାଇ। ଆଉ ଗୋଟେ ଭାଇ ଗୋଟେ କାମ କରିବେ, ଯେମିତି ଜାନା ଖୋଲା ଯାଏନି, ତା ପଛରେ ଦୁଇଟା ଝିଞ୍ଜିରି ଲଗେଇ ଆଣିବେ, ଆଉ ତାର ଖୋଲିବ ମାରିବ, ଖୋଲିବ ମାରିବ, ଡୟାର ସିଷ୍ଟମ୍ କରିଦେବ, ପଇସା ଫଇସା ରଖିବ ତା ଭିତରେ, ବଢ଼ିଆ ହେଇଛି। ଚଲନ୍ତୁ, ଭାଇ ତ ବଜେଇଲେ କେମିତି ଲାଗିଲା ଆଉ ଆମର ଏମ୍ କେ ଭାଇ କେମିତି ବଜେଇଲେ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଚଲନ୍ତୁ, ବଢ଼ିଆ ମାନେ ବଜେଇଲେ। ଏ ଜାଗାରେ ତ ଆମେ ପାଖରେ ଶୁଣୁଛେ, ରହିପାରୁନେ, ତାହେଲେ ଭାବନ୍ତୁ ଆପଣ ପାଖରେ ଶୁଣିଲେ ଜାଣିପାରିବେ ଯେ ହଁ ଡିଜେ ଗୋଟେ ବାଜୁଛି। କିନ୍ତୁ ଆପଣ ମୋବାଇଲରେ ଶୁଣୁଛନ୍ତି ଯେ ଭାଇ କେମିତି ଗୋଟେ ବାଜୁଛି, ଏ ବଡ଼ ବଡ଼ କରୁଛି, କିନ୍ତୁ ଭାଇ ପାଖରେ ରହି ହେଉନି। ମାନେ କହିବାକୁ ଗଲେ 3 ଦିନ ଆଗରୁ ମୋ କାନରେ ରକ୍ତ ବାହାରିଥିଲା, ହସ୍ପିଟାଲ ଯାଇଥିଲି ଭାଇ। ଡାକ୍ତର କହିଲା ତୁମେ ଆଉ ସେ ଡିଜେ ପାଖରେ ରୁହନି, କିନ୍ତୁ ରହିତ ହେଉଛି ଭାଇ, ଭିଡ଼ିଓ କରତେ ହେବ କ'ଣ ମାନେ। ଚଲନ୍ତୁ, ଆଉ ବେଶୀ କିଛି କହିବାନି। ଦୁଇଟା ଭାଇ ଭଲ୍ୟୁମ୍ ଚେକିଂ କମ୍ପ୍ଲିଟ୍, ଏବେ ଦୁଇଟା ସେଟ ଜୁଜାର ଉପରେ କମ୍ପିଟିସନ୍ ଚାଲିବ, ମଥା ଖରାପ କରିଦେବେ ଭାଇ। ଚલો, 1, 2, 3, ଷ୍ଟାର୍ଟ।
तो चलिए शुरू करते हैं।
तुमको दम चाहिए।
DJ KM Remix. Bharat Hysen.
देख बैल, बांस और दुश्मनी कहीं भी और कभी भी पैदा हो सकते हैं। और फिर हम तो राजा हो, अरे हमरा कोई तो निशानी होना चाहिए। राजन खटीक, फ्रेंड ऑफ अम्बेडकर नगर। राजन खटीक, राजन खटीक, राजन खटीक।
Welcome to Soundcheck. Welcome to Soundcheck. Let's hear the bass.
ଆଉ ଭାଇର ପ୍ରୋବ୍ଲେମ ପରେ ପ୍ରୋବ୍ଲେମ ଆସି ଯାଉଛି, କିନ୍ତୁ ସେଟ ବନ୍ଦ ହଉନି। ଦେଖିପାରୁଛନ୍ତି ବାଜୁଛି ଭାଇ, ଖୋଲିକି ଯଦି ଏଠି ସବୁ ଫାପୁଡ଼ି ଦେବେ ତଥାପି ବାଜିବ।
ଆଉ ଏମକେ ପିଲାକୁ ତ ଆପଣମାନେ ଜାଣନ୍ତି, ସେ ତ ମଝିରେ ବି ସେ ଖୋଲାଖୋଲି କରିଦେବେ। ଓ ଭୋର ପୁରା ଜୁଜାର କମ୍ପିଟିସନ ଚାଲିଛି। ଭାଇ କନଫ୍ୟୁଜ ହେଉଛନ୍ତି ଯେ କୋଉ ତାର କୋଉ ଜାଗାକୁ ଯାଇଛି ବୁଝିପାରୁନାହାନ୍ତି, ଆଉ ସେଥିପାଇଁ ଘଣ୍ଟାକୁ 2 ଘଣ୍ଟାକୁ ଖୋଲିକି ଦେଖୁଛନ୍ତି।
DJ PM Remix.
ଭାଇ, ଗୀତ ପରେ ଗୀତ ଜଲ୍ଦି ବଜାଅ ନା ଭାଇ, ମୁଁ ତୁମର ହେଇକି କହୁଛି, ଗୀତ ବନ୍ଦ ହବନି ଭାଇ। ହଁ, ପୁରା ମଜା ଆସୁଛି। ପୁରା ଶେଷ ଯାଏ ଅପେକ୍ଷା କରନ୍ତୁ, ପୁରା ଜୁଜାର କମ୍ପିଟିସନ ଚାଲିଛି।
DJ PM Remix. Balik Set.
Sago.
चाहे जितना चालाक हो, मैं अपना शिकार कभी नहीं चूकता। तुम सोचते रहो जीत की और मैं बना लूंगा हार का खेल तुम्हारे लिए। याद रखना, टाइगर हमेशा अकेला चलता है, लेकिन जब दहाड़ता है तो पूरा जंगल हिल जाता है। Welcome everybody, this is DJ Raju, RJM Manikpur.
ଓ ଭାଇ, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, କପିରାଇଟ୍ ପଡ଼ିଯିବ ଭାଇ। ସେଟଅପ୍ ତୁମର 5 ମିନିଟ୍ ହେଲାନି, ବନ୍ଦ ହେଇଗଲାନି। ତମେ ଗୋଟେ କ'ଣ ବୁଝିପାରୁନ?
ମୁଁ ଛାଡ଼ି ଦେଇଛି।
ହଁ।
ଛାଡ଼ି ଦେଇଛି।
ଭାଇ ପୁରା ଖୋଲାଖୋଲି କରିଦେଇଛନ୍ତି, କାହିଁକି ନା ତାଙ୍କର ଗୋଟେ ବାହାଘର କଲ୍ ପଡ଼ିଗଲା, ମଝିରେ କଲ୍ ଆସିଥିଲା, ତୁମେ ଜାଣିପାରିଥିବନି। ଇଏ ଭାଇ, ମାନେ ଆପଣମାନେ ଦେଖିଥିବେନି, ଭିଡ଼ିଓ ଅନ୍ ନବା ଆଗରୁ ଭାଇ ଗୋଟେ ଆମ୍ପ୍ଲିଫାୟାର ଅପରେସନ ସକ୍ସେସ୍ କଲେ, କିନ୍ତୁ ହେଇପାରିଲାନି। କିନ୍ତୁ ଆଉ ଗୋଟେ ହୋମ୍ ଥିଏଟର ଆମ୍ପ୍ଲିଫାୟାରକୁ ଖୋଲିକି ଯେବେଟାକୁ ବଜେଇ ଦେଉଲେ, କିନ୍ତୁ ପ୍ରୋବ୍ଲେମ୍ ଆସିଗଲା, ଭାଇର ସେଟଅପ୍ ବନ୍ଦ ହେଇଗଲା। ଆଉ ସେ ଖୋଲାଖୋଲି କରିକି ନାଇଁ ଗୁଛାଗୁଛି କରିଦେଇ ସାରିଲେନି, କାହିଁକି ନା ତାଙ୍କ ରିକ୍ସା ପହଞ୍ଚିଯିବ ଆଉ ସେ ତ ପଳେଇବ। ଆଉ ଭାଇ ଏ ଜାଗାରେ ଜିତିକି କେମିତି ଲାଗୁଛି ଭାଇ? ହଁ, ଏଇଟା ଗୋଟେ କହିଲ ପୁରା ଅକାତର କଥା, ବଢିଆ ଲାଗୁଛି। ଏ ଭାଇର ବାଳ ଭଳିଆ ଲାଗୁଛି କହିଲେ। ଭାଇ, ଏମିତି ଆସ ଆଉ ଜିତିକି ଯାଅ। ଆଜି ପ୍ରଥମ ଥର ଆରଏସ୍ ପିଲା ଏ ଭାଇକି ବସେଇଥିଲେ, କିନ୍ତୁ ଆଜି କମ୍ପିଟିସନ ପୁରା ସୁନସାନରେ ହେଲା। କାହିଁକି କୁହନ୍ତୁ ଦେଖି? କାହିଁକି ନା ଆଜି କମ୍ପିଟିସନ ଝଗଡ଼ା କାହିଁକି ହେଲାନି? କାହିଁକି ନା ଦେଖନ୍ତୁ, ଏମାନେ ହେଲେ ଦୁଇ ଭାଇ, ସେଥିପାଇଁ ମଝିରେ ଝଗଡ଼ା ହେଲାନି। ନହେଲେ ସିଏ ତ ଜାଣନ୍ତି ଏମକେ ପିଲା, ସିଏ କେମିତି ମାନେ ଝଗଡ଼ା କରେ, ସିଏ ତ କାହାରିକି ଶୁଣିବନି, ସିଏ ବାଡ଼େଇ ଦବ କା। ଆଉ ସେଥିପାଇଁ ଏ ଭାଇ ପୁରା ଆରାମସେ କୁଲ୍ ହେଇକି ବସିଥିଲେ, କାହିଁକିନା ତାଙ୍କ ବଡ଼ ଭାଇ ଏବେ ଆମର ଏମକେ ପିଲା, ଆଉ ଏ ଭାଇ ତାଙ୍କ ସାନ ଭାଇ ଏବେ କାର୍ଡ଼ ବାଡ଼େଇ ଦେବେ ତ, ଆଉ ସେଥିପାଇଁ ଝଗଡ଼ା ହେଲାନି, ବଢ଼ିଆ କମ୍ପିଟିସନ୍ କଲେ। ଏ ଭାଇ ଯେତେବେଳେ ମାଙ୍କ ଘର ଖାଲି ଲଗେଇଦେଲେ, ମାନେ ସ୍ପିକର ପର୍ଦ୍ଦା ଫାଟିଯିବ ଯେମିତି ଜଣାପଡ଼ିଲା। ଏ ଭାଇ ଚମକି ପଡ଼ିଥିଲେ, କିନ୍ତୁ ଭାଇର ମୁଡ୍ ଆଜି ଖରାପ। ଠିକ୍ ଅଛି ଭାଇ, ଗଲା ବେଳକୁ ମୋ ନାଁର 5 ଟଙ୍କାର ବିମଳ ଖାଇକି ଚାଲିଯିବ ହେଲା। ବେଶୀ ଆଉ କହିମିନି, ଚଲନ୍ତୁ। ଭାଇର ସେଟଅପ୍ ଗୁଛାଗୁଛି ହେଇଗଲା, କାହିଁକିନା ରିକ୍ସା ଆସିବ, ପଳେଇଯିବ। ଆଉ ଏ ଭାଇର ସେଟଅପ୍ ଆମ ଦ୍ୱାରା ରହିବ, କାହିଁକିନା ଏଗୁଡ଼ା ତ ଆପଣମାନେ ଜାଣନ୍ତି ଆରଏସ୍ ପିଲାର ସେଟଅପ୍। ଚଲନ୍ତୁ, ଆଉ ବେଶୀ କିଛି କହିମିନି। ଯଦି କମ୍ପିଟିସନ୍ ବି ଯଦି ଭଲ ଲାଗିଥିବ, ତାହେଲେ କ'ଣ କରିବେ ଭାଇ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତମକୁ ପଚାରିଲେ ତୁମେ ନା କହିବ, ସେଥିପାଇଁ ମୁଁ କହିଦେଲି। ଭାଇ, ଭିଡ଼ିଓ ଗୁଡ଼ା ଯେ ଭଲ ଲାଗୁଛି, ଧରାଯାଉ ତୁମେ ଦେଖୁଛ ଏବେ ମୋବାଇଲର, ତୁମେ କିସ କରିବ?
ନା ଛିଡ଼ିବି।
କୁହ ଭାଇ, ସିଏ ତା କଥା ଦେହ ଖୋଲିବନି, ତୁମେ କୁହ। ତୁମକୁ ଗୋଟେ ଭିଡ଼ିଓ ଭଲ ଲାଗୁଛି, ତୁମେ ଲାଇକ୍ ଦବ ନା ଦବନି?
ନା ନା, ମୁଲେ ନା କହ।
କୁହ।
ନା ନା କହ।
ଭାଇ, ସିଏ ଯାହା କହୁ, ହଁ, ବାସ୍, ଏଠି ଭାଇ ଚାରା କିଛି ନାହିଁ ଭାଇ। ଏଠି ଆମ କାମ, ଧରାଯାଉ ତୁମେ ଗୋଟେ କାମକୁ ଯାଇଛ, ହଁ, ବାହାରକୁ ଯାଇଛ, ଦି ଜଣ ଭାଇ କାମ କରୁଛ, ଆଁ କୁହ, ଗୋଟେ ମାଲିକ ପାଖରେ କାମ କରୁଛ, ସେ ମାଲିକ ଆସିକି କହିବେ ତୁମେ କାମ ଖରାପ କରୁଛ, ଦେଇକି ତା କଥାରେ ତୁମେ ସେ କମ୍ପାନୀରୁ ବାହାରି ପଳିବ? ବାହାରି ପଳିବ? ବାହାରିବନି। କେନା ମୁଁ ଆହୁରି ଶିଖିମି ଆଗୁଆ, ଯେମିତି ଭଲ କାମ କରିକି ମୋ ମାଲିକକୁ ଟେକି ରଖିବ ତା ହେଲା। କିନ୍ତୁ ସିଏ ଛିଡ଼ିଦବ, ତା କଥାରେ କେବେ ପଡ଼ିବନି, ବର୍ବାଦ ହେଇଯିବ। ଆଉ ଏ ଭାଇର ନାଁ ହରି, ଆଉ ସିଏ ସମସ୍ତଙ୍କର ମନ ଦବ ଭରି। ଆଉ ଏ ଭାଇର ନାମ ହେଲା ଏମକେ। ଭାଇ, ତୁମେ ଆଉ ବୋଇଲ କେନ ପାଠ ପଢିବ ତ ଗୁଛାଗୁଛି କରିଦିଅ, ସବୁ ରଖିଦବା। ଆରଏସ୍ ପିଲା ଆଇନେ ରାତିର ଶୁଣିବ, କେନା ନା ସେଟା ସଜେଇକି ହାତ ଉପରକୁ ପଳେଇଛି ଭାଇ।
ପଳେଇଯିବି ମତେ ଥାଉ ଯୋଉଠି।
ଦେଖ, ମୁଁ କେବେ ଛୁଆ ଦେଖି ନାହିଁ, ମାନେ ଭିଡିଓ ମାନେ ସଜେଇ ଦେଇକି ମାର୍କେଟ ପଳେଇଛନ୍ତି। ମାନେ ଇଏ ଗୋଟେ ଭାଇ ଗୋଟେ କିସ ମୁଁ କହିମି, ମୁଁ ବୁଝିପାରୁନି। ଭାଇ, ଏତିକି ବଜେଇଲ ନା, ତୁମ ନାଇନ୍ ସିଏ ଛାତି ଦବ କେନେ? ହଁ, ଆମ ଭାଇ ବଜେଇବ, ଜିତିଛି, ରାତି ସାରା ବଜେଇବ।
ତୋ କଥା ନା।
ହଁ ନା, ନାଇଁ, ତୁମେ ଛାତିବ କେନେ ଭାଇ? ଚଢ ପୁଣି ଟିକେ ଚଢ। ହଁ, ବଜାଅ ଭାଇ। ହଁ।
ଲୋକ ନାଇଁ ଚଲୁ।
ହଁ, ଦବ, ଟେନସନ ହଉଛି କେନେ? ଦେଖିଲ, ସେଇ କାମ କଲା ନା, ସେଇ କାମ କଲା ନା, ଯିଏ ଛାଟିଲା ସେଇ ଭରିଲା ନା। ଏଇ, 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 ଭାଇ, କପିରାଇଟ ପଡ଼ିଯିବ, କପିରାଇଟ ପଡ଼ିଯିବ। ହଁ। ଏଇ, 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 ଏଇ।
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है।
ହଁ, ବେଶୀ ଆଉ ବଜାଉନି।
ଆଉ ଦେଖିପାରୁଛନ୍ତି, ଆମ କମ୍ପିଟିସନ ସରିଗଲା। ଭିଡ଼ିଓକୁ ମୋର ଆସିବା ମାନେ କ'ଣ ନା ପିଲାମାନେ ଛୋଟ ପିଲା ହେଇଯାଉଛି, କାର୍ଡ କପିରାଇଟ୍।
समझ रहे हो?
ଆଉ ଚାଲନ୍ତୁ, ସେଟଅପ୍ ଗୁଛାଗୁଛି କରିଦେବା। ଭାଇ, ତୁମ ମନ ଖୁସି ତ ପୁରା? ଆଜି କେମିତି ଲାଗିଲା କୁହ? ତୁମେ ତ ସବୁଦିନ ଆଇଛ। ସୁନା ଚେନ୍ ଦୁଶି ନା, ଏଇଟା ମାନେ ଏଇ ୟୁଟ୍ୟୁବ ପଇସାର ଆଣିଛି। ଇଏ ଭାଇ ଆମ ବହୁତ ବଢିଆ ଭାଇ। ଇଏ ଭାଇ ପାଇଁ ମୁଁ ଆଜି ଗର୍ବିତ। ଏ ଭାଇ ବଢିଆ କମ୍ପିଟିସନ କଲେ। ଚଲନ୍ତୁ, ଏ ଭାଇ ଏତିକ କାମ ଆମ ପାଇଁ କରିବେ, ଏଇଗୁଡ଼ା ସବୁ ଉଠା ଉଠି କରିଦେବେ।
ତାପରେ ଘରକୁ ପଳେଇଯିବେ।
ହଁ, ତାପରେ ଘରକୁ ପଳେଇବେ। ଭାଇ, ବଜେଇବ କି ଆଉ?
ନା।
ହଁ, ଠିକ ଅଛି।
ଭାଇ, ତମେ ଗୁଛି ଦେଲ କେନେ ଭାଇ?
ଆଉ କିଛି ହବ?
ଆଁ?
ତାର ଆଜି 2 ଦିନ ହେଲାନି ଜିନିଷ ଖରାପ ହେଇଯାଉଛି, ମୁଁ ବୁଝିପାରୁନି। ମାଡ଼ିଆକୁ କାଲି ଲୁଆ ଆମ୍ପଲିଫାୟରଟା ଦେଇଦବ। ଦିଟା ଆମ୍ପଲିଫାୟର ଖୋଲିକି ବର୍ବାଦ କରିଦେଇ ସାରିଲେନି।
ଭିଡ଼ିଓ।
ହଁ, ଚଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।